ଡିମାଣ୍ଡ ରହିବ। ଆପଣ ସନ୍ତୁଷ୍ଟ ଯେତିକି ଇନଭେଷ୍ଟିଗେସନ ହେଲା?
ଭଲ ଥିଲା। ଆମେ ତାକୁ ଜନ୍ମ ଟିକଟରୁ ଦେଖିଛୁ, ଆମେ ପାଖ ପଡ଼ିଶା, ଆମ ଜନ୍ମ ଟିକଟରୁ ତାକୁ ଦେଖିଛୁ, ତା ସହିତ ମିଶିଛୁ। ତାର ବ୍ୟବହାର ବି ଭଲ ଥିଲା, ପାଠ ଭଲ ପଢୁଥିଲା।
ଚରମ ନିଷ୍ପତ୍ତି ନେଲେ?
କାହିଁକି ଏଭଳି ଚରମ ନିଷ୍ପତ୍ତି ନେବାର କାରଣ?
ନବାର କାରଣ ସେ ବାଲେଶ୍ୱର ରହୁଥିଲା, ଆମେ ତ ଏଠି ଗାଁରେ ଅଛୁ। ସେ ତାର ଦଉଥିଲା କଣ, ପାଠ ପଢୁଥିଲା, ସିଏ ତା ସହିତ କରୁଥିଲେ, ତାକୁ ଯୋଉ ଖରାପ ବ୍ୟବହାର କରୁଥିଲେ, ସେଇଥିପାଇଁ ସେମାନେ ସେ ଆସି ଘର କହିଥିଲା, କିନ୍ତୁ ତାର ପଦକ୍ଷେପ ନେଲେ ନାହିଁ କେହି। ସେ ଲିଖିତ ବୟାନ ଦେଇଥିଲା, ତା କଥା କେହି ବୁଝିଲେ ନାହିଁ।
ସେ କାହିଁ ବୁଝିଲାନି? କାହିଁକି ଆଜି ଚୁପ୍ ହେଇ ବସି ପ୍ରତାପ ଶୁଣିଲା ଦେଖୁଛି ନା? ଏତେ ଯାଇକି ତା ଘରେ ଯାଇ ପହଞ୍ଚିଲା, ତାକୁ ଫୋନ କଲା, ସବୁ କଲା, ସିଏ କାହିଁ ଶୁଣିଲାନି? ପ୍ରତାପ ଷଡ଼ଙ୍ଗୀ କାହିଁକି ଶୁଣିଲାନି? ସିଏ ପରା ଆମେ ତାରି ତାକୁ ଆମେ ଭୋଟ ଦେଇକି ଆଜି ଜିତେଇଥିଲା ମୁଗୁରି ଏରିଆରେ, ସିଏ କାହିଁ ଆମ ଝିଅ କଥା ବୁଝିଲାନି? ତାକୁ କଠୋର ଦଣ୍ଡ।
ବର୍ତ୍ତମାନ କହୁଛନ୍ତି ଯେ ମୁଁ ବୁଝିବା ପାଇଁ କହିଥିଲି ଯେ
ପ୍ରତାପ ଷଡ଼ଙ୍ଗୀ ତାକୁ ଆଉ ଭୁଗୁରି ଏରିଆକୁ ଆସିବନି। କହିଥିଲା, କାହିଁ ବୁଝିଲାନି? କାହିଁକି ତଦାରଖ କଲାନି କାହିଁକି?
ଏସପି ରହିଛନ୍ତି ବା କର୍ତ୍ତୃପକ୍ଷଙ୍କୁ ଜଣେଇଥିଲେ, କିନ୍ତୁ କିଛି ବୁଝିଲେନି ବୋଲି କହୁଛନ୍ତି।
କର୍ତ୍ତୃପକ୍ଷ। କର୍ତ୍ତୃପକ୍ଷ।
ତାଙ୍କ ବିଷୟରେ କହିବା ପାଇଁ ମୋ ପାଖରେ ଭାଷା ନାହିଁ। ସେ ଏଭଳି ଜଣେ ସୁଶୀଳ ଛାତ୍ରୀ ଥିଲେ, ଯାହା ସମାଜସେବା ପାଖରୁ ଆରମ୍ଭ କରି ଆମ କଲେଜର ଛାତ୍ରୀମାନଙ୍କର ସମସ୍ତ ଦୁଃଖ ସୁଖ ବୁଝିବା ପାଖରୁ ଏଭଳି ଜଣେ ମେଧାବୀ ଛାତ୍ରୀ ଥିଲେ। ତାଙ୍କର ଅବର୍ଣ୍ଣନୀୟ, ତାଙ୍କ ଯଦି ଆମେ ଗୁଣ ଗାନ କରିବା ତାହେଲେ ସେଇଟା ଆମ ପକ୍ଷରେ ବହୁତ କମ୍ ପଡ଼ିଯିବ। ସେ ତାଙ୍କର ଏଇ ଅଧୀନରେ ତାଙ୍କର ଯେଉଁ ଝଡ଼ିଯାଇଛି ଏ ଜୀବନ, ତାଙ୍କର ଆତ୍ମା ସଦ୍ଗତି ହେଉ। ଆମ କଲେଜର ସମସ୍ତ ଛାତ୍ରୀ, ଆମର ସମସ୍ତ କର୍ମଚାରୀମାନେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ ଏବଂ ତାଙ୍କ ବାପା ମା, ଭାଇ ଭାଉଜ, ସମସ୍ତ ବନ୍ଧୁବର୍ଗମାନଙ୍କୁ ଭଗବାନ ସଦୟ ହୁଅନ୍ତୁ ଏବଂ ତାଙ୍କର ସେଇ ଅମର ଶକ୍ତି କିଭଳି ଭାବରେ ଆମ ସ୍ୱର୍ଗରେ ସ୍ଥାନ ପାଇବେ, ସେୟା ହିଁ ହେଉଛି ମୋର ଭଗବାନଙ୍କ ପାଖରେ।
ଆପଣ ଜଣେ କଲେଜର ମୁଖ୍ୟ, ଅନ୍ୟ ଜଣେ କଲେଜର ମୁଖ୍ୟ ଏଚଓଡିଙ୍କ ଉପରେ ପ୍ରଶ୍ନ ଉଠୁଛି ତାଙ୍କର ମୃତ୍ୟୁର କାରଣ ବୋଲି, ସେ ବାବଦରେ କେମିତି କ'ଣ ଆପଣ ଚିନ୍ତା କରୁଛନ୍ତି?
ଆଜ୍ଞା। ମୁଁ ଏଇଆ ଭାବୁଛି, ଯେଉଁମାନେ ସେ କଲେଜରେ ତାଙ୍କୁ ନିର୍ଯାତନା ଦେଇଛନ୍ତି ଏବଂ ତାଙ୍କର ଗୁହାରିକୁ ଶୁଣି ନାହାନ୍ତି, ସେମାନଙ୍କୁ କଠୋରରୁ ଅତି କଠୋର ଦଣ୍ଡ ଦେବା ଆବଶ୍ୟକ। ଏଭଳି କେଉଁ କଲେଜରେ, କେଉଁ ଶିକ୍ଷା କ୍ଷେତ୍ରରେ, ଯେକୌଣସି ଅନୁଷ୍ଠାନ ବି ମଧ୍ୟ ସେମାନେ ସାହସ କରି ନ ପାରନ୍ତୁ, ଆଗକୁ ଏଭଳି କାର୍ଯ୍ୟ ଆହୁରି ବଢ଼ି ଚାଲିବ। ଏହା ହିଁ ସେମାନଙ୍କୁ ଦଣ୍ଡ ଦିଆଯାଉ।
ସୌମ୍ୟଶ୍ରୀଙ୍କର ମୃତ୍ୟୁ ପରେ ବା ଏ ଘଟଣା ପରେ ସବୁ କଲେଜରେ
କଥା କହିବି, ଆମ କଲେଜରେ ବି ମଧ୍ୟ ଆମେ କମିଟି ବହୁତ ଆଗରୁ ଗଠନ କରିଛୁ, ଆଣ୍ଟି ରେଗିଂ ସେଲ୍ କରାଯାଇଛି। ତେଣୁ ଆମ ଛାତ୍ରୀମାନଙ୍କୁ ଯେଉଁ ପିଲା ବି କୌଣସି ସମୟରେ ତାଙ୍କୁ ଯଦି କଟୁତର କଥା କୁହେ, ତା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପଦକ୍ଷେପ ନେଉ ଏବଂ କିଭଳି ସମାଧାନ ହେଇପାରିବ ତାର ବାଟ ମଧ୍ୟ ଆମେ କରୁ।
ଦେଖନ୍ତୁ, ଏବେ ଆମେ ତାଙ୍କର ମା ବାପା ଦୁଇ ଜଣଙ୍କୁ ମିଶିକି ତାଙ୍କର ଏଣ୍ଟାୟାର ଯେଉଁ ପ୍ରୋସିଡ଼ିଂ ଅଛି और ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଅଛି, ତାର ବି ତା ବାବଦରେ ବି କିଛି ତାଙ୍କର କହିବାଟା ଥିଲା, ସେଟା ଆମେ ଦେଇଛୁ ଆଉ ସେଟା ଇନକ୍ୱାରି କମିଟି ସମସ୍ତଙ୍କୁ ଆମେ ଇନଫର୍ମ ମଧ୍ୟ କରିବୁ। ରାଜ୍ୟ ସରକାରଙ୍କ ତରଫରୁ 20 ଲକ୍ଷ ଆଜ୍ ଏ କମ୍ପେନସେସନ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି और ତାଙ୍କ ଫ୍ୟାମିଲିରେ ଆମେ ଯୋଗାଯୋଗରେ ଅଛୁ। ଇଏ ସବୁ ଟାଇମ୍ରେ ତାଙ୍କ ଫ୍ୟାମିଲି କେମିତି ମେଡ଼ିକାଲ ହେଲ୍ପ ପାଇବେ और ଇଏ ଯେଉଁ ଟ୍ରମା ଅଛି ତାଙ୍କୁ ତା ବାହାରେ ଆସିବା ପାଇଁ ଯେଉଁ ବି ମେଡ଼ିକାଲ ହେଲ୍ପ ଦରକାର ଅଛି, ଆମେ ଗୋଟେ ମେଡ଼ିକାଲ ଅଫିସରକୁ ବି ଆପଏଣ୍ଟ କରୁଛୁ। ସୋ ଯେଉଁ ଆସିକି ତାଙ୍କ ମା ବାପା, ତାଙ୍କର ଫ୍ୟାମିଲି ସମସ୍ତଙ୍କୁ କାଉନସେଲିଂ କରିବେ और ସେ ଆମର ଯେଉଁ ଚେଷ୍ଟା ରହିବ କି ଫ୍ୟାମିଲି ଏସବୁ ଡିଫିକଲ୍ଟ ଟାଇମ୍ରେ କେମିତି ତାଙ୍କ ହେଲ୍ଥ ଠିକ୍ ରହିବା ପାଇଁ ଆମ ତରଫରୁ ଯେଉଁ ଯେଉଁ ଚେଷ୍ଟା ହେଉଛି, ସେଟା ଆମେ କରୁଛୁ।